ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଗୁରୁବାର, ସନ୍ଧ୍ୟାବେଳର ସମାଚାର। ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ମୋକା। ରବିବାର ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମୋକା। ଅତି ଭୀଷଣ ବାତ୍ୟାରେ ପରିଣତ ହେବ ମୋକା। 6 ଏନ୍ଡିଆର୍ଏଫ୍ ଟିମ୍ ମୁତୟନ, କୋଷ୍ଟଗାର୍ଡ ଟିମ୍ ସଜାଗ। ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କ ଘରେ IT raid, ଏକକାଳୀନ 10ଟି ସ୍ଥାନରେ ଚଢ଼ାଉ। ବସ୍ର ସ୍ଲିପରରୁ ଖସିପଡ଼ି ଯୁବକଙ୍କ ମୃତ୍ୟୁ। ଦଶପଲ୍ଲା। କେନ୍ଦ୍ର ସହ କ୍ଷମତା ଯୁଦ୍ଧ, ସୁପ୍ରିମକୋର୍ଟରେ ଦିଲ୍ଲୀ ସରକାରଙ୍କର ବଡ଼ ବିଜୟ। ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷା ପାଇଁ ବୈଠକ, ମାସକୁ ମିଳିବ 1000 ଟଙ୍କା। ଏସ୍ଏସ୍ସି ପକ୍ଷରୁ 1600 ପଦବୀ ପାଇଁ ବାହାରିଲା ବିଜ୍ଞପ୍ତି, ଦରମା 19,900ରୁ 63,200। ବରିଷ୍ଠ କଂଗ୍ରେସ ନେତା ଅଶୋକ ସାମଲଙ୍କ ପରଲୋକ। କର୍ଣ୍ଣାଟକ ନିର୍ବାଚନ ଫଳାଫଳ ପୂର୍ବରୁ ଭାଜପା ନେତାଙ୍କୁ କଂଗ୍ରେସର ଉପଦେଶ। ଭାରତର ପ୍ରଥମ ସୁପରସୋନିକ୍ ଯୁଦ୍ଧ ବିମାନ, ଯାହା ପାକିସ୍ତାନ ଆମେରିକୀୟ ଉତ୍ପତ୍ତି। ଅଳ୍ପକେ ବର୍ତ୍ତିଗଲେ ସିନ୍ଧେ ସରକାର, ଆଗୁଆ ଇସ୍ତଫା ଦେବା ଉଦ୍ଧବଙ୍କୁ ପଡ଼ିଲା ମହଙ୍ଗା। ରାଜଧାନୀରେ ମାତିଛନ୍ତି ସାତିର ଚୋର, ନିଜକୁ ଡାକ୍ତରର ପରିଚୟ ଦେଇ ଦୋକାନୀରୁ ଠକିନେଲା ଆକ୍ୱାଗାର୍ଡ ଓ ଟିଭି। 10ଟି ଭାଗରେ ନିର୍ମାଣ ହେବ ମହାଭାରତ, ଫିଲ୍ମର କାଷ୍ଟକୁ ନେଇ ଏମିତି କହିଲେ ରାଜମୌଲି। ଇଞ୍ଜିନିୟରଙ୍କର ଦରମା 30,000 ଟଙ୍କା, ଘରୁ ମିଳିଲା 7 କୋଟିର ସମ୍ପତ୍ତି। ମହିଳା ଡାକ୍ତରଙ୍କ ହତ୍ୟା ପରେ କେରଳରେ ତେଜିଲା ଡାକ୍ତର ଆନ୍ଦୋଳନ, ସ୍ୱାସ୍ଥ୍ୟସେବା ଠପ୍। ଓଲଟିଲା ବିଦ୍ୟୁତ୍ ଖୁଣ୍ଟ ବୋଝେଇ ଟ୍ରାକ୍ଟର, ଦୁଇ ଭାଇଙ୍କର ମୃତ୍ୟୁ, ଚକ ତଳେ ଚାଲିଗଲା ଦୁଇ ଜୀବନ। ମହିଳା ଗ୍ରୁପମାନଙ୍କର 1 କୋଟି 43 ଲକ୍ଷ ଟଙ୍କା ନେଇ ସଂସ୍ଥା ଫେରାର, ଥାନାରେ ମାମଲା। ବୌଦ୍ଧ। ଜଟଣୀରେ ହେବ କ୍ୟାନ୍ସର ହସ୍ପିଟାଲ, ଭିତ୍ତିପ୍ରସ୍ତର ସ୍ଥାପନ କଲେ ପ୍ରଧାନମନ୍ତ୍ରୀ। ନକଲି ଟ୍ରାଫିକ୍ ପୋଲିସ ଅଟକ। ରାଜଧାନୀରେ ନକଲି ଟ୍ରାଫିକ୍ ପୋଲିସ ଅଟକ। ବେଳାଭୂମିରେ ସ୍ୱତନ୍ତ୍ର ମହିଳା କାଫେ, ସନ୍ଧ୍ୟାରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼, ମିଳୁଛି ମାଣ୍ଡିଆରେ ପ୍ରସ୍ତୁତ ଗୁପଚୁପ୍, ବରା, ସିଙ୍ଗଡ଼ା, ନିମିକି। ପୁରୀ। 3.5 ମାସ ପରେ ହତ୍ୟାକାରୀଙ୍କୁ ତାମିଲନାଡୁରୁ ଗିରଫ କରିଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ଦୁଷ୍କର୍ମକାରୀଙ୍କୁ 20 ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡ, ଚଳନ୍ତା କାରରେ ବିଧବାଙ୍କୁ କରିଥିଲେ ଦୁଷ୍କର୍ମ। ସୁନ୍ଦରଗଡ଼। ଇମ୍ରାନଙ୍କ ଗିରଫ ପରେ ଦେଶରେ ଉପୁଜୁଥିବା ହିଂସାକୁ ନେଇ ପାକ୍ ସେନା କହିଲା, ଏହା ଦେଶର ଇତିହାସର କଳା ଅଧ୍ୟାୟ। କୈଳାସ ମାନସରୋବର ତୀର୍ଥଯାତ୍ରା ଖର୍ଚ୍ଚ ଦୁଇଗୁଣା, ଘାସ କ୍ଷୟକ୍ଷତି ଚାର୍ଜ 24,000 ଟଙ୍କାକୁ ବୃଦ୍ଧି କଲା ଚାଇନା। ସିଙ୍ଗଲ ଷ୍ଟାଟସ୍ ବାଧିଲା, ସହିପାରିଲାନି ବା ସହିପାରିଲାନି ସ୍ୱାମୀ। ବାଧିଲା ସ୍ତ୍ରୀର ସିଙ୍ଗଲ ଷ୍ଟାଟସ୍, ଜୀବନ ହାରିଲେ ସ୍ୱାମୀ। ୟୁକେରେ ଜନ୍ମନେଲା ଥ୍ରୀ ପ୍ୟାରେଣ୍ଟ ବେବି, ହେବ ନାହିଁ ଜେନେଟିକ୍ସ ରୋଗ। ଜେଲ୍ ଅନ୍ତେବାସୀଙ୍କୁ ମାନ୍ୟତା ବାଉନତା ସବ୍ୟସାଚୀଙ୍କ ଧମକ, ସ୍ୱାମୀର ଜୀବନ ରକ୍ଷା ପାଇଁ କୋର୍ଟର ଦ୍ୱାରସ୍ଥ ହେଲା ସ୍ତ୍ରୀ।